କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା, ପ୍ରେମ ଭତ୍ତା, ଭତ୍ତା, ଭତ୍ତା।
ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ରିଲିଜ୍ ହୋଇଯାଇଛି କଟକ ଶେଷରୁ ଆରମ୍ଭ। ଏବଂ ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରରେ ଗୋଟେ ଆଇଟମ୍ ଡ୍ୟାନ୍ସ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା, ଯାହାକି ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଏବଂ ତାଙ୍କ ସାନ ଭଉଣୀ ଏହି ଗୀତରେ ନାଚୁଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏବେ ସେ ସୁନୀଲକୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ। ଫ୍ରେଣ୍ଡ, ସେ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ରିୟାଙ୍କୁ ବର୍ତ୍ତମାନ ପ୍ରାୟ 31 ବର୍ଷ ବୟସ ହୋଇଯାଇଛି। ନିଜ ଓଲିଉଡ କ୍ୟାରିୟର ମଧ୍ୟରେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ସେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ଓଡ଼ିଆ ଯାତ୍ରାରେ ମଧ୍ୟ ସେ ଅଭିନୟ କରିଛନ୍ତି। ରିୟାଙ୍କର ସୁନ୍ଦର ଅଭିନୟ ସହିତ ରିୟାଙ୍କର ସାନ ଭଉଣୀ ମଧ୍ୟ ଯୋଗ ଦେଇଛନ୍ତି। ରିୟାଙ୍କର ସାନ ଭଉଣୀ ମଧ୍ୟ ଆଗାମୀ ଦିନମାନଙ୍କରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ନିଶ୍ଚିନ୍ତ ଭାବେ ନଜର ଆସିବେ। ରିୟାଙ୍କ ସାନ ଭଉଣୀ ଧିଆଙ୍କୁ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିବେ। ଦୁଇ ଭଉଣୀ ସୋସିଆଲ ମିଡ଼ିଆରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ରିୟାଙ୍କ ସାନ ଭଉଣୀ ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ରିୟା କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।